ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 22 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆଜିଠୁ ଲଘୁଚାପ, 15 ଜିଲ୍ଲାକୁ ୱାର୍ଣ୍ଣିଂ। ଶୀତର ପ୍ରକୋପ ଧୀରେ ଧୀରେ କମୁଥିବା ବେଳେ ଲୋକଙ୍କୁ ଏବେ ପୁଣି ଡରାଇବାକୁ ଯାଉଛି ଲଘୁଚାପ ବର୍ଷା। ବିଷୁବୀୟ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏନେଇ ରାଜ୍ୟରେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଭଳି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 24 ତାରିଖ ପାଇଁ ଖୋର୍ଦ୍ଧା, କଟକ, ମୟୂରଭଞ୍ଜରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 2, ଓଡ଼ିଶାରେ ଏପ୍ରିଲ 1ରୁ ଏସ୍ଆଇଆର୍। ରାଜ୍ୟରେ ଏପ୍ରିଲ 1ରୁ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଳ ସୂଚନା ଦେଇଛନ୍ତି। 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରୋନିକ୍ କ୍ଲିନ୍ ହେବା ଦରକାର। ନିର୍ବାଚନ କମିଶନଙ୍କ ସଚିବ ପୱନ ଦିୱାନ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖି ଏସ୍ଆଇଆର୍ ସହ ଜଡ଼ିତ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ତୁରନ୍ତ ଶେଷ କରିବାକୁ କହିଛନ୍ତି। ଚିଠିରେ କୁହାଯାଇଛି ଯେ ଅବଶିଷ୍ଟ 22 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏପ୍ରିଲରୁ ଏସ୍ଆଇଆର୍ ଆରମ୍ଭ ହେବାର ସମ୍ଭାବନା ରହିଛି। ନମ୍ବର 3, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୁଅ ବୋହୂଙ୍କୁ ନିଜ ସମ୍ପତ୍ତିରୁ ବେଦଖଲ କରିପାରିବେ ମା। ବୃଦ୍ଧ ପିତାମାତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ପୁଅ ବୋହୂଙ୍କ ଉଦ୍ଦେଶ୍ୟରେ ହାଇକୋର୍ଟଙ୍କ କଡ଼ା ଚେତାବନୀ। ମାଙ୍କ ଅର୍ଜିତ ସମ୍ପତ୍ତିରେ ପୁଅ କିମ୍ବା ବୋହୂଙ୍କର କୌଣସି ଆଇନଗତ ଅଧିକାର ନାହିଁ ଏବଂ ମା ଚାହିଁଲେ ଉକ୍ତ ଜମିରେ ଥିବା ଘରୁ ସେମାନଙ୍କୁ ବାହାର କରିଦେଇପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏହି ମର୍ମରେ ବିଚାରପତି ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଆବେଦନକାରୀ ପୁଅ ବୋହୂ ଚନ୍ଦ୍ରମଣି ସାମଲ ଓ ତାଙ୍କ ପତ୍ନୀଙ୍କ ପିଟିସନକୁ ଖାରଜ କରି ନିମ୍ନ ଅଦାଲତଙ୍କ ଆଦେଶକୁ କାଏମ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ କହିଛନ୍ତି ଯେ ହିନ୍ଦୁ ଉତ୍ତରାଧିକାରୀ ଆଇନର ଧାରା 14 ଅନୁଯାୟୀ ମାଙ୍କ ନାମରେ ଥିବା ସମ୍ପତ୍ତିରେ ସେ ପୂର୍ଣ୍ଣ ମାଲିକାଣୀ ଏବଂ ସେ ସେହି ଘରେ ରହିବା ପାଇଁ ପୁଅ ବୋହୂଙ୍କର କୌଣସି ଆଇନଗତ ଅଧିକାର ନାହିଁ। ଯେହେତୁ ସମ୍ପତ୍ତି ପୈତୃକ ନୁହେଁ, ତେଣୁ ସେଠାରେ ରହିବା ପାଇଁ ପୁଅର କୌଣସି ସାମ୍ବିଧାନିକ କିମ୍ବା ଆଇନଗତ ଅଧିକାର ନାହିଁ। ନମ୍ବର 4, ଏପ୍ରିଲ 1ରୁ ବଦଳିବ ଟୋଲଗେଟ୍ ନିୟମ, ଦେବାକୁ ପଡ଼ିବନି ଟଙ୍କା। ନ୍ୟାସନାଲ ହାଇୱେରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସରକାର ଏପ୍ରିଲ 1, 2026 ଠାରୁ ଟୋଲ୍ ପ୍ଲାଜାରେ କ୍ୟାସ୍ ନେଣଦେଣକୁ ପୂରାପୂରି ବନ୍ଦ କରିବା ପାଇଁ ପ୍ରସ୍ତୁତ ନେଉଛି। ସରକାର ଟୋଲ୍ ଟ୍ୟାକ୍ସ ଆଦାୟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବାକୁ ଚାହୁଁଛି। ଏହା ଫଳରେ ଆସନ୍ତା ସମୟରେ ଟୋଲ୍ ପେମେଣ୍ଟ ପାଇଁ ଫାସ୍ଟ୍ୟାଗ୍ ଓ ୟୁପିଆଇ ପରି ଡିଜିଟାଲ ମାଧ୍ୟମରେ ନିର୍ଭର କରିବାକୁ ପଡ଼ିବ। ବର୍ତ୍ତମାନ ନିୟମ ଅନୁସାରେ ଯଦି ଗାଡ଼ିରେ ଭ୍ୟାଲିଡ୍ ଫାସ୍ଟ୍ୟାଗ୍ ନାହିଁ କିମ୍ବା ଏହା କାମ କରୁନାହିଁ, ତେବେ ଦୁଇ ଗୁଣା ଟୋଲ୍ ଦେବାକୁ ପଡ଼ୁଛି। ସେହିପରି ୟୁପିଆଇ ଦ୍ୱାରା ପେମେଣ୍ଟ କଲେ ଗାଡ଼ିର କ୍ୟାଟାଗୋରୀ ଅନୁଯାୟୀ ପ୍ରାୟ 1.25 ଗୁଣା ଟୋଲ୍ ଦେବାକୁ ପଡ଼ୁଛି। ନମ୍ବର 5, ଅବକାରୀ ମନ୍ତ୍ରୀଙ୍କ ବଡ଼ ସୂଚନା। ଏଣିକି କାଚ ବୋତଲ ବଦଳରେ ମୋଟା କାଗଜ ଖୋଳରେ ମିଳିବ ମଦ। ଶନିବାର ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ସୂଚନା ଦେଇଛନ୍ତି। ସନାତନ ମହାକୁଡ଼ଙ୍କ ପ୍ରଶ୍ନର ଉତ୍ତରରେ ଅବକାରୀ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, କାଚ ବୋତଲ ବଦଳରେ ଫ୍ରୁଟି ଭଳି ମୋଟା କାଗଜ ଖୋଳରେ ଏଣିକି ମଦ ମିଳିବ। କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ, ଯାହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ ଅଟେ। ସରକାର କାଚ ବୋତଲର ପୂର୍ଣ୍ଣ ବ୍ୟବହାର ପାଇଁ ଉତ୍ସାହିତ କରୁଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ କ୍ରମାଗତ ଭାବେ ମଦ ବିକ୍ରି ବଢ଼ି ଚାଲିଛି। 10 ମାସରେ 6569 କୋଟି ଟଙ୍କାର ରାଜ୍ୟବାସୀ ମଦ ପିଇଛନ୍ତି। 2023-24ରେ ମଦ ବିକ୍ରିରୁ 7216 କୋଟି ରାଜସ୍ୱ ଆଦାୟ ହୋଇଥିବା ବେଳେ 2024-25ରେ 8195 କୋଟିର ରାଜସ୍ୱ ଆଦାୟ ହୋଇଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 6, ସହରାଞ୍ଚଳ ଗୃହ ନିର୍ମାଣ ମିଶନକୁ ସୁଦୃଢ଼ କରିବ ପିଏମ୍ଏୱାଇ ଅର୍ବାନ ବନ୍ଧୁ। ପ୍ରତିବର୍ଷ 50 ଏକର ଜମି ଯୋଗାଇ ଦେବେ ସରକାର। ରାଜ୍ୟର ସହରାଞ୍ଚଳରେ ବସବାସ କରୁଥିବା ବାସହୀନ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କୁ ସୁଲଭ ମୂଲ୍ୟରେ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ରୂପାୟନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ 2026-27 ଆର୍ଥିକ ବର୍ଷ ବଜେଟରେ ପିଏମ୍ଏୱାଇ ଅର୍ବାନ ବନ୍ଧୁ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟୟବରାଦ କରାଯାଇଛି।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟତଃ ଆର୍ଥିକ ଅନଗ୍ରସର ଶ୍ରେଣୀ ଏବଂ ସହରାଞ୍ଚଳର ଭୂମିହୀନ ପରିବାରଗୁଡ଼ିକୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବା ସହ ସେମାନଙ୍କ ପାଇଁ ଆବାସ ସୁବିଧା ସୁନିଶ୍ଚିତ କରାଯିବ। ନମ୍ବର 7, ଜଗାକୁ ମୁକ୍ତ ହସ୍ତରେ ଦାନ କରୁଛନ୍ତି ଭକ୍ତ। ଗତବର୍ଷ ଶ୍ରୀଜଗନ୍ନାଥ ମନ୍ଦିର ହୁଣ୍ଡିରୁ 18,59,23,770 ଟଙ୍କା ଦାନ ସଂଗ୍ରହ କରାଯାଇଛି। ଭକ୍ତମାନେ ଉକ୍ତ ବର୍ଷରେ 3 କିଗ୍ରା 441 ଗ୍ରାମ 300 ମିଗ୍ରା ମିଶ୍ରିତ ସୁନା ଓ 33 କିଗ୍ରା 648 ଗ୍ରାମ 950 ମିଗ୍ରା ମିଶ୍ରିତ ରୂପ ଅଳଙ୍କାର ଦାନ କରିଛନ୍ତି। 1981ରୁ 2024-25 ସୁଦ୍ଧା 58 କେଜି 317 ଗ୍ରାମ ସୁନା ଏବଂ 158 କେଜି 836 ଗ୍ରାମ ରୂପା ଦାନ ଏବଂ ହୁଣ୍ଡିରୁ ସଂଗ୍ରହ ହୋଇଛି। ସେହିଭଳି 2011ରୁ 2024-25 ଭିତରେ ହୁଣ୍ଡି ଏବଂ ଅନ୍ୟାନ୍ୟ ଦାନରୁ 304 କୋଟି 57 ଲକ୍ଷ ଆଦାୟ ହୋଇଛି। ନମ୍ବର 8, ପୁଣି ବଢ଼ିଲା ସୁନା ଓ ରୂପା ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ଅଛି ସୁନା ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,59,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,46,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,59,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,46,000 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,59,280 ଟଙ୍କା ଓ 22 କ୍ୟାରେଟ୍ ସୁନା ମୂଲ୍ୟ 1,46,000 ଟଙ୍କା ରହିଛି। ନମ୍ବର 9, ଗ୍ରୀଷ୍ମ ମୁକାବିଲା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି। ଗ୍ରୀଷ୍ମ ଋତୁରେ ପ୍ରତୀକ୍ଷିତ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ ସତର୍କତାମୂଳକ ପଦକ୍ଷେପ ସମ୍ପର୍କରେ ଉଲ୍ଲେଖ। ଏନେଇ ବିଭାଗର ସମସ୍ତ ନିର୍ଦ୍ଦେଶକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଗ୍ରୀଷ୍ମ ପ୍ରବାହ ସୁରକ୍ଷା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରିବେ। ଏହି ପଦକ୍ଷେପଗୁଡ଼ିକ ମଧ୍ୟରେ ସ୍କୁଲଗୁଡ଼ିକରେ ନିରାପଦ ପାନୀୟ ଜଳର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବା, ଆବଶ୍ୟକ ସ୍ଥଳେ ନଳକୂପ ମରାମତି କରିବା ଏବଂ ଛାତ୍ର ଏବଂ କର୍ମଚାରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ORS packet ରଖିବା ଅନ୍ତର୍ଭୁକ୍ତ। ଅତ୍ୟଧିକ ଗରମରୁ ରକ୍ଷା ପାଇବା ପାଇଁ ବାହ୍ୟ କାର୍ଯ୍ୟକଳାପକୁ ସୀମିତ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ ସ୍କୁଲକୁ ପାଣି ବୋତଲ ନେଇ ଯାଆନ୍ତୁ ତାହା ନିଶ୍ଚିତ କରିବା ପାଇଁ ଅଭିଭାବକଙ୍କୁ ସଚେତନ କରାଯିବା ଏବଂ ଗ୍ରୀଷ୍ମ ପ୍ରବାହ ସତର୍କତା ବିଷୟରେ ବ୍ୟାପକ ପ୍ରଚାର କରାଯିବା ଉଚିତ। ଗ୍ରୀଷ୍ମ ଋତୁରେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ସକ୍ରିୟ ଆଭିମୁଖ୍ୟକୁ ସ୍ପଷ୍ଟ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଏହି ନିର୍ଦ୍ଦେଶକୁ ସ୍ୱତନ୍ତ୍ର ରିଲିଫ କମିଶନର, ସମସ୍ତ କଲେକ୍ଟର କମ୍ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟକୁ ମଧ୍ୟ ପଠାଯାଇଛି। ନମ୍ବର 10, ସୁପର 8 ରାଉଣ୍ଡ ପାଇଁ ଭାରତର ଜୋରଦାର ପ୍ରସ୍ତୁତି, ଅଭିଷେକଙ୍କ ଉପରେ ଫୋକସ୍। ଚଳିତ ଟି20 ବିଶ୍ୱକପ୍ର ସୁପର 8 ରାଉଣ୍ଡରେ ଭାରତ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। 2024 ଟି20 ବିଶ୍ୱକପ୍ ଫାଇନାଲରେ ଉଭୟ ଦଳ ପରସ୍ପରକୁ ଭେଟିଥିଲେ। ଦକ୍ଷିଣ ଆଫ୍ରିକା ଉକ୍ତ ମ୍ୟାଚ୍ ହାରିଥିଲେ ହେଁ ଭାରତକୁ କଡ଼ା ଟକ୍କର ଦେଇଥିଲା। ତେଣୁ ଏଥର ପ୍ରତିଶୋଧ ନେବା ପାଇଁ ଦକ୍ଷିଣ ଆଫ୍ରିକା ଜୋରଦାର ପ୍ରୟାସ କରିବ। ଭାରତୀୟ ଦଳ ମଧ୍ୟ ସବୁ ଆଲୋଚନାଠୁ ଦୂରରେ ରହି ସମସ୍ତ ତ୍ରୁଟି ସୁଧାରିବାରେ ଲାଗିପଡ଼ିଛି। ଟସ୍ ଦଳର ସାଥ ଦେଉନଥିବାରୁ ପ୍ରଥମେ ବ୍ୟାଟିଂ କରି ବିଶାଳ ସ୍କୋର କରିବା ଓ କାକରରେ ବୋଲିଂ କରି ପ୍ରତିପକ୍ଷକୁ ଅଟକାଇବା ପାଇଁ ଅନେକ ରଣନୀତି ପ୍ରସ୍ତୁତ କରିବା ଜରୁରୀ। ନମ୍ବର 11, ଏଆଇ ଘୋଷଣାନାମାରେ 86 ଦେଶର ସ୍ୱାକ୍ଷର। ଏଆଇ ହେବ ମିଳିତ ଦାୟିତ୍ୱ, ସମାଜ ମଙ୍ଗଳ, ବିକାଶ ଟୁଲ୍ ଭାବେ ବ୍ୟବହାର ହେବ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଅନୁଷ୍ଠିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀ 2026 ଶେଷ ହୋଇଛି। ଏହି ଅବସରରେ ଏଆଇ ଘୋଷଣାନାମାରେ ଆମେରିକା, ବ୍ରିଟେନ, କାନାଡା, ଚୀନ, ଡେନମାର୍କ ଓ ଜର୍ମାନୀ ଭଳି 86ଟି ଦେଶ ଓ ଦୁଇଟି ଆନ୍ତର୍ଜାତୀୟ ସଂଗଠନ ସ୍ୱାକ୍ଷର କରିଛନ୍ତି। ୟୁରୋପୀୟ ସଂଘ ଓ ଆଇଏଫଏଡି ଭଳି ଆନ୍ତର୍ଜାତୀୟ ସଂଗଠନ ମଧ୍ୟ ଘୋଷଣାନାମାରେ ସ୍ୱାକ୍ଷର କରିଛନ୍ତି। ଏଆଇକୁ ବିକାଶମୂଳକ ଟୁଲ୍ ଭାବେ ବ୍ୟବହାର କରିବା ଏବଂ ଏହାକୁ ଏକ ମିଳିତ ଦାୟିତ୍ୱ ଭାବେ ଗ୍ରହଣ କରିବାକୁ ଦେଶଗୁଡ଼ିକ ରାଜି ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାନବକେନ୍ଦ୍ରିକ ଏଆଇ ଦୃଷ୍ଟିକୁ ସାରା ବିଶ୍ୱ ଗ୍ରହଣ କରିସାରିଛି। ନମ୍ବର 12, ଏନ୍ସିଇଟି 2026 ଆଧାରରେ 4 ବର୍ଷୀୟ ବିଏଡ୍ରେ ଆଡମିସନ୍। ପ୍ରବେଶିକା ପରୀକ୍ଷା ପାଇଁ ମାର୍ଚ୍ଚ 10 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ। 2026-27 ଶିକ୍ଷାବର୍ଷରୁ 4 ବର୍ଷିଆ ବିଏଡ୍ କୋର୍ସରେ admission National Common Entrance Test 2026 ମାଧ୍ୟମରେ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଜାରି ହୋଇଥିବା ନୋଟିସ୍ ଅନୁସାରେ ଏନ୍ସିଇଟି 2026 ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ 12 ଫେବୃଆରୀ 2026ରୁ ଆରମ୍ଭ ହୋଇ 10 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଏନ୍ସିଇଟି ପରୀକ୍ଷା 17 ଏପ୍ରିଲ 2026ରେ ଅନୁଷ୍ଠିତ ହେବ। ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ପାଞ୍ଚଟି ବିଶ୍ୱବିଦ୍ୟାଳୟ ଏବଂ ଆଠଟି ସରକାରୀ ମହାବିଦ୍ୟାଳୟରେ 4 ବର୍ଷିଆ ବିଏଡ୍ ପାଇଁ ସମୁଦାୟ 1300 ସିଟ୍ ରହିଛି।
ନମ୍ବର 13, ବଡ଼ ବିସ୍ଫୋରଣ କରିବାକୁ ଲସ୍କର ଏ ତୋଏବାର ଯୋଜନା, ଟାର୍ଗେଟରେ ଚାନ୍ଦିନୀ ଚୌକ ମନ୍ଦିର। ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ବଡ଼ ଧରଣର ବିସ୍ଫୋରଣ କରିବାକୁ ଲସ୍କର ଏ ତୋଏବାର ଯୋଜନା। ବିଭିନ୍ନ ବଡ଼ ବଡ଼ ମନ୍ଦିରକୁ ଟାର୍ଗେଟ କରିଛି ଆତଙ୍କୀ ସଂଗଠନ। ଗୁଇନ୍ଦା ସୂଚନା ପରେ ଦିଲ୍ଲୀ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି ହୋଇଛି। ପୁଣି ଥରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ନେଇ ସତର୍କତା ଜାରି କରିଛନ୍ତି ସୁରକ୍ଷା ଏଜେନ୍ସି। ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି ଯେ ଲସ୍କର ଏ ତୋଏବାର ଆତଙ୍କବାଦୀମାନେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଯୋଜନା କରୁଛନ୍ତି। ଚାନ୍ଦିନୀ ଚୌକିର ପ୍ରମୁଖ ମନ୍ଦିରକୁ ଟାର୍ଗେଟ କରିପାରନ୍ତି। ଫେବୃଆରୀ 6 ତାରିଖରେ ପାକିସ୍ତାନର ଇସଲାମାବାଦର ଏକ ମସଜିଦରେ ହୋଇଥିବା ବିସ୍ଫୋରଣ ପରେ ଏହି ସଂଗଠନ ଭାରତରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରିଥିବା ସୂଚନା ମିଳିଛି। ଐତିହାସିକ ଲାଲକିଲ୍ଲା ଏବଂ ଅନ୍ୟ ବଡ଼ ସହରର ମନ୍ଦିର ପାଖରେ ବିସ୍ଫୋରଣ କରିବାକୁ ଯୋଜନା କରୁଛନ୍ତି ଆତଙ୍କୀ।
ନମ୍ବର 14, 10 ବର୍ଷ ପରେ ଅଷ୍ଟ୍ରେଲିଆକୁ ଟି-20 ସିରିଜରେ ହରାଇଲା ଭାରତ। ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ମହିଳା କ୍ରିକେଟ ଟିମ୍ 2-1ରେ ଟି-20 ସିରିଜ ହାତେଇବା ପରେ ସଫଳ ହୋଇଛି। ଏଥିସହ ଭାରତୀୟ ଟିମ୍ ଦୀର୍ଘ 10 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛି। 2016ରେ ଶେଷଥର ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ସିରିଜ ବିଜୟୀ ହୋଇଥିଲା। ତୃତୀୟ ଟି-20ରେ ସ୍ମୃତି ମାନ୍ଧାନା ଓ ଶ୍ରେୟାଙ୍କା ପାଟିଲଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଭାରତ 17 ରନ୍ରେ ବିଜୟ ହାସଲ କରିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 174 ରନ୍ କରିଥିଲା। ସ୍ମୃତି 55 ବଲ୍ରୁ 82 ରନ୍ କରିଥିବା ବେଳେ ଜେମିମା ରୋଡ୍ରିଗ୍ୱେଜ୍ 59 ରନ୍ର ଇନିଂସ ଖେଳିଥିଲେ। ଜବାବରେ ଅଷ୍ଟ୍ରେଲିଆ 9 ୱିକେଟ୍ ବିନିମୟରେ 159 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆସଲେ ଗାର୍ଡେନ ସର୍ବାଧିକ 57 ରନ୍ କରିଥିଲେ। ଭାରତ ପକ୍ଷରୁ ଶ୍ରେୟାଂଶ ଏବଂ ଶ୍ରୀଚରଣ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ।
ନମ୍ବର 15, ସୁପ୍ରିମକୋର୍ଟ ବିଗାଡ଼ିଲେ ଟ୍ରମ୍ପଙ୍କ ଗଣତି, ଏବେ ଆମେରିକା କରିବ ଟାରିଫ ରିଫଣ୍ଡ। ଆମେରିକା ସୁପ୍ରିମକୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା ଦେବା ସହ ତାଙ୍କ ଦ୍ୱାରା ଲଗାଯାଇଥିବା ରିସିପ୍ରୋକାଲ ଟାରିଫକୁ ବେଆଇନ କରି ରଦ୍ଦ କରିଦେଇଛନ୍ତି। ଏହାର ପ୍ରଭାବ ଅନ୍ୟ ଦେଶଙ୍କ ସମେତ ଆମେରିକାର ବ୍ୟବସାୟ ଓ ଦରଦାମ ଉପରେ ବି ଦେଖିବାକୁ ମିଳିବ। ତେବେ କୋର୍ଟଙ୍କ ରାୟ ପରେ ଟ୍ରମ୍ପ ରାଗରେ 10% ଗ୍ଲୋବାଲ ଟାରିଫ ଲଗାଇ ଦେଇଛନ୍ତି। ହେଲେ ପୁରୁଣା ଟାରିଫ ରଦ୍ଦ ହେବା ଅନ୍ୟ ଦେଶଙ୍କ ପାଇଁ ଆଶ୍ୱସ୍ତିକର ଖବର, କାରଣ ଏହି ନୂଆ ଟାରିଫ ପୂର୍ବରୁ ଲାଗିଥିବା ରିସିପ୍ରୋକାଲ ଟାରିଫର ସ୍ଥାନ ନେବ। ଏମିତିରେ ପ୍ରଶ୍ନ ଉଠୁଛି କି ଆମେରିକାକୁ ଏବେ ଟାରିଫ ରିଫଣ୍ଡ କରିବାକୁ ପଡ଼ିବ କି? ଯଦି ହଁ, ତେବେ କେମିତି ଓ କାହାକୁ ଆମେରିକା ଟାରିଫ ରିଫଣ୍ଡ କରିବ?
ନମ୍ବର 16, ବାଲେଶ୍ୱରରୁ ଆସି ଭୁବନେଶ୍ୱରରେ ମାଲ ବିକ୍ରି ବେଳେ ତିନି ବ୍ରାଉନ୍ ସୁଗାର ବେପାରୀ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱର ସମୀର ଖାନ ଓରଫ ମୁନ୍ନା ଓରଫ ମୋହନ, ରାଜପୁର ବସ୍ତିର ଶେଖ ଇରସାଦ ମହମ୍ମଦ ଓରଫ ସୂର୍ଯ୍ୟ ଓ ମୁନାଫ ଖାନ ଓରଫ ମୁନ୍ନା। ସେମାନଙ୍କ ନିକଟରୁ ପ୍ରାୟ 370 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 37 ଲକ୍ଷ ଟଙ୍କା ହେବ। ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ୱିନ୍ ସିଟି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି ବାଇକ୍, ଚାରୋଟି ମୋବାଇଲ ଏବଂ 1650 ଟଙ୍କା ନଗଦ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିବା ପରେ ଜେଲକୁ ପଠାଇ ଦିଆଯାଇଛି। ସେମାନଙ୍କର ପୂର୍ବ ଅପରାଧିକ ଇତିହାସ ବିଷୟରେ ପୋଲିସ ତଦନ୍ତ ଜାରି ରଖିଛି। ନମ୍ବର 17, ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ବିବାହିତା ମହିଳାଙ୍କ ସହମତିରେ ଘରକୁ ଯାଇ ଶାରୀରିକ ସମ୍ପର୍କ ରଖିବା ଅପରାଧିକ ଅନୁପ୍ରବେଶ ନୁହେଁ। ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ବିବାହିତା ମହିଳାଙ୍କ ସହମତିରେ ତାଙ୍କ ଘରକୁ ଯିବା ଅପରାଧିକ ଅନୁପ୍ରବେଶ ନୁହେଁ। ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ଜଣେ ବ୍ୟକ୍ତିଙ୍କୁ ଗୃହ ଅନୁପ୍ରବେଶ ମାମଲାରୁ ଦୋଷମୁକ୍ତ କରିଛନ୍ତି ଓଡ଼ିଶା ହାଇକୋର୍ଟ। କୋର୍ଟ କହିଛନ୍ତି ଯେ ଯଦି ଜଣେ ବିବାହିତା ମହିଳାଙ୍କ ସହମତିରେ ଜଣେ ବ୍ୟକ୍ତି ତାଙ୍କ ଘରକୁ ଯାଆନ୍ତି ଏବଂ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରୁହେ, ତେବେ ତାକୁ ଅପରାଧିକ ଅନୁପ୍ରବେଶ କୁହାଯାଇପାରିବ ନାହିଁ। 2021 ମସିହାରେ ଏକ ମାମଲାରେ ଅଭିଯୁକ୍ତ ଅଜିତ କିଷାନଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ସ୍ୱାମୀଙ୍କ ଅନୁପସ୍ଥିତିରେ ଜଣେ ମହିଳାଙ୍କ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ କରାଯାଇଥିଲା। ଟ୍ରାଏଲ୍ କୋର୍ଟରେ ତଦନ୍ତ ପରେ ଦୁଷ୍କର୍ମ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, କାରଣ ସମ୍ପର୍କଟି ଉଭୟଙ୍କ ସହମତିରେ ଥିଲା।
ନମ୍ବର 18, କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ଚାରି ଶିକ୍ଷକଙ୍କ ସମ୍ପୃକ୍ତି ଅଭିଯୋଗ, ପୀଡ଼ିତାଙ୍କ ବୟାନ ରେକର୍ଡ। 12 ବର୍ଷ ବୟସର ଜଣେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଘରୋଇ ସ୍କୁଲରେ ପଢ଼ୁଥିବା ଏହି ଛାତ୍ରୀଙ୍କୁ ତାଙ୍କ ବିଦ୍ୟାଳୟର ଚାରି ଜଣ ଶିକ୍ଷକ ବିଗତ ବେଶ୍ କିଛି ଦିନ ଧରି ପାଳି କରି ଦୁଷ୍କର୍ମ କରିଥିବା ଓ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଉଠିଛି। ଖେଳଛୁଟି ସମୟରେ ଅଭିଯୁକ୍ତ ଶିକ୍ଷକମାନେ ଛାତ୍ରୀଙ୍କୁ ଛାତ ଉପରକୁ ଡାକି ନେଇ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିଥିବା କୁହାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଛାତ୍ରୀଙ୍କ ପରିବାର ସଦସ୍ୟ ଶିଶୁ ମଙ୍ଗଳ କମିଟି ନିକଟରେ ଏନେଇ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ପରେ ଶିଶୁ ମଙ୍ଗଳ କମିଟି ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ସମ୍ପୃକ୍ତ ବିଦ୍ୟାଳୟକୁ ଯାଇ ତଦନ୍ତ କରିଛି। ନମ୍ବର 19, ରାଜ୍ୟ ବଜେଟରେ ବଢ଼ିଛି ଋଣ ଭାର, କମିଛି କେନ୍ଦ୍ରୀୟ ଅନୁଦାନ। ରାଜ୍ୟ ବଜେଟରେ ବଢ଼ିଛି ଋଣ ଭାର।
ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ କୁଣ୍ଠାବୋଧ ବି ଚିନ୍ତାର ବିଷୟ। କେନ୍ଦ୍ରୀୟ ଯୋଜନାକୁ ଡବଲ ଇଞ୍ଜିନ୍ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଭିବିଜି ରାମଜୀ ଯୋଜନା ପାଇଁ ରାଜ୍ୟର ଭାଗ ବଢ଼ିଛି। ଏହି ଯୋଜନା ପାଇଁ ରଖାଯାଇଛି 5575 କୋଟି ଟଙ୍କା ରଖାଯାଇଛି। ରେୟାର ଆର୍ଥ କରିଡର ପାଇଁ 10 କୋଟି ଓ ଜଳ ଜୀବନ ମିଶନ ପାଇଁ ରାଜ୍ୟ ସରକାର ନିଜ ଭାଗ ଦେଇଛନ୍ତି। ବଜେଟ୍ରେ ଅଟକଳ ବଢ଼ିଛି ସତ, ହେଲେ ବରାଦ ହୋଇଥିବା ଅର୍ଥ ଠିକ୍ ସମୟରେ ଖର୍ଚ୍ଚ ହୋଇପାରୁନାହିଁ। 9 ମାସରେ 50% ଖର୍ଚ୍ଚ ହେଉଛି, ବାକି 50% 3 ମାସରେ ଖର୍ଚ୍ଚ ହେବା କଷ୍ଟକର। ଏସବୁ ଭିତରେ ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟ ନେଇ ସମୀକ୍ଷକ ମତ ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ମଧ୍ୟ ଭିତ୍ତିଭୂମି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି।
ନମ୍ବର 20, ଫେବୃଆରୀ 28 ଯାଏଁ ବଢ଼ିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅବଧି। ୱେବସାଇଟ୍ରେ ଆବେଦନ କରିପାରିବେ ଯୋଗ୍ୟ ଆବେଦନକାରୀ। ପୁଣି ବଢ଼ିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅବଧି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ଅଧୀନରେ ସମସ୍ତ ପୁରସ୍କାର ପାଇଁ ଆବେଦନ ସମୟସୀମା 28 ଫେବୃଆରୀ 2026 ଯାଏଁ ବୃଦ୍ଧି ହୋଇଛି। ଯୋଗ୍ୟ ଆବେଦନକାରୀ https:/msp.odisha.gov.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଇଁ ଆବେଦନରେ କୋହଳ କରାଯାଇଛି। ପୂର୍ବ କାର୍ଯ୍ୟରତ ଜିଲ୍ଲା ଓ ବ୍ଲକରେ 2024 ମାର୍ଚ୍ଚ 31 ଭିତରେ ଯୋଗ ଦେଇଥିଲେ ଆବେଦନ କରିପାରିବେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ସମୟସୀମା ପୂର୍ବରୁ ଫେବୃଆରୀ 5 ତାରିଖ ଯାଏଁ ବଢ଼ାଯାଇଥିଲା। ପରେ ଆସନ୍ତା 18 ତାରିଖକୁ ପୁନର୍ବୃଦ୍ଧି କରାଯାଇଥିଲା। ଏବେ ସମୟସୀମା ଫେବୃଆରୀ 28 ଯାଏଁ ବୃଦ୍ଧି କରାଯାଇଛି। ନମ୍ବର 21, ଜେଡ୍ ସ୍କଲାର ଓ ଭାରତୀ ଏୟାରଟେଲ୍ର ସହଯୋଗରେ ସାଇବର ଓ ଏଆଇ ଗବେଷଣାର ନୂଆ ପଦକ୍ଷେପ। କ୍ଲାଉଡ୍ ସୁରକ୍ଷାରେ ଅଗ୍ରଣୀ ଜେଡ୍ ସ୍କଲାର ଆଇଏନ୍ଏସି ଭାରତର ସର୍ବବୃହତ ଦୂରସଞ୍ଚାର ସେବା ପ୍ରଦାନକାରୀ ଭାରତୀ ଏୟାରଟେଲ୍ ସହିତ ସହଭାଗିତାରେ ଏଆଇ ଏବଂ ସାଇବର ବିପଦ ଗବେଷଣା କେନ୍ଦ୍ର ଭାରତ ଆରମ୍ଭ କରିବାର ଘୋଷଣା କରିଛି। ଏହି ବହୁ ଭାଗିଦାର ଡିଜିଟାଲ ପ୍ରୟାସ ଜାତୀୟ ସାଇବର ସ୍ଥିରତାକୁ ଆଗକୁ ବଢ଼ାଇବା, ଭାରତର ଅର୍ଥନୈତିକ ଏବଂ ଜାତୀୟ ସୁରକ୍ଷା ପାଇଁ ଜରୁରୀ କ୍ଷେତ୍ର, ଶିଳ୍ପ ଏବଂ ସମ୍ପତ୍ତି ଯେପରିକି ଦୂରସଞ୍ଚାର, ବ୍ୟାଙ୍କିଂ ଏବଂ ଶକ୍ତି ଏବଂ ଡିଜିଟାଲ ବ୍ୟବହାରକାରୀଙ୍କୁ ସୁରକ୍ଷା ଦେବା ଏବଂ ଭାରତର ଦ୍ରୁତ ବିସ୍ତାରିତ ଡିଜିଟାଲ ଇକୋସିଷ୍ଟମରେ ବିଶ୍ୱସ୍ତ ଏଆଇ ଗ୍ରହଣକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍ସର୍ଗୀକୃତ। ଭାରତ ଦୀର୍ଘଦିନ ଧରି ଜେଡ୍ ସ୍କଲାରର ପ୍ରଯୁକ୍ତିବିଦ୍ୟା ନବସୃଜନ ଏବଂ ସାଇବର ଗବେଷଣା ପାଇଁ ଏକ ପ୍ରମୁଖ କେନ୍ଦ୍ର ହୋଇଆସିଛି। ଦେଶରେ ଜେଡ୍ ସ୍କଲାରର ଗବେଷଣା ପ୍ରତିଭାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି। ଏହି ଗବେଷଣା କେନ୍ଦ୍ର ଘରୋଇ କ୍ଷେତ୍ର, ସରକାରୀ କ୍ଷେତ୍ର, ଶିକ୍ଷାନୁଷ୍ଠାନ ଏବଂ ସରକାରଙ୍କ ମଧ୍ୟରେ ସହଯୋଗ ପାଇଁ ଜେଡ୍ ସ୍କଲାରର କାର୍ଯ୍ୟକୁ ଏକ ଜାତୀୟ ପ୍ଲାଟଫର୍ମରେ ବିସ୍ତାରିତ କରିବ। ନମ୍ବର 22, ବାଲ୍ୟ ବିବାହକୁ ନେଇ ସାଂଘାତିକ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟର 12 ଜିଲ୍ଲାରେ ବାଲ୍ୟ ବିବାହ ହାର ଅଧିକ। ବିଧାନସଭାରୁ ଆସିଲା ବାଲ୍ୟ ବିବାହର ସାଂଘାତିକ ତଥ୍ୟ। ରାଜ୍ୟର 12 ଜିଲ୍ଲାରେ ବାଲ୍ୟ ବିବାହ ଜାତୀୟ ହାର ତୁଳନାରେ ଅଧିକ। ବିଧାନସଭାରେ ବିଧାୟକ ଅମର ନାୟକଙ୍କ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ତଥ୍ୟ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟର 12 ଜିଲ୍ଲା ବାଲ୍ୟ ବିବାହ ହାରରେ ଦେଶକୁ ପଛରେ ପକାଇଛି। ନବରଙ୍ଗପୁରରେ ସର୍ବାଧିକ 39.4%, ନୟାଗଡ଼ରେ 35.7%, କୋରାପୁଟରେ 35.5%, ରାୟଗଡ଼ାରେ 33.2%, ମାଲକାନଗିରିରେ 32.4%, ମୟୂରଭଞ୍ଜରେ 31.3% ଆଦି ବିବାହ ରେକର୍ଡ କରାଯାଇଛି। ନମ୍ବର 23, ସୁପର 8 ମୁକାବିଲା ପୂର୍ବରୁ ଭାରତକୁ ଶକ୍ତ ଧକ୍କା, ସିରାଜ ଆଘାତପ୍ରାପ୍ତ। ଟି20 ବିଶ୍ୱକପ୍ 2026 ସୁପର 8 ମୁକାବିଲା ପାଇଁ ଭାରତୀୟ ଟିମ୍ ପ୍ରସ୍ତୁତ ହୋଇଛି। ତେବେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଧକ୍କା ଲାଗିଛି। ଷ୍ଟାର ପେସ୍ ବୋଲର ମହମ୍ମଦ ସିରାଜ ଅଭ୍ୟାସ ସେସନରେ ଆଘାତପ୍ରାପ୍ତ ହୋଇଛନ୍ତି। ହର୍ଷିତ ରାଣା ଶେଷ ମୁହୂର୍ତ୍ତରେ ଆଘାତପ୍ରାପ୍ତ ହେବା ପରେ ତାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ସାମିଲ କରାଯାଇଥିଲା। ନେଟ୍ସରେ ସେ ବୋଲିଂ କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ ସଟ୍ ଖେଳିଥିଲେ। ବଲ୍ ତାଙ୍କ ଦେହରେ ବାଜିଥିଲା। ସିରାଜ ଯନ୍ତ୍ରଣାରେ ଚିତ୍କାର କରିବା ସହ ପଡ଼ିଆ ଛାଡ଼ିଥିଲେ। ତାଙ୍କ ଆଘାତ ସମସ୍ୟା କେତେ ଗୁରୁତର ତାହା ସ୍ପଷ୍ଟ ହୋଇନି। ସିରାଜ ଆମେରିକା ବିପକ୍ଷରେ ତିନିଟି ୱିକେଟ୍ ନେଇଥିଲେ। ଏହାପରେ ସେ ଆଉ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇନାହାନ୍ତି। ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ ପେସ୍ ବୋଲିଂ ଆଟାକ୍ ସମ୍ଭାଳୁଛନ୍ତି। ଭାରତ ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ରେ ବିଜୟ ହାସଲ କରି ସୁପର 8କୁ ଉତ୍ତୀର୍ଣ୍ଣ ହୋଇଥିଲା। ନମ୍ବର 24, କେନାଲରେ ଖସି ପଡ଼ିଲା ସିଆର୍ପିଏଫ୍ ଯବାନଙ୍କ ବୁଲେଟ୍ ପ୍ରୁଫ୍ ଗାଡ଼ି, 7 ଯବାନ ଆହତ। ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ ଏକ ବଡ଼ ଦୁର୍ଘଟଣା ଘଟିଛି। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ଏକ ବୁଲେଟ୍ ପ୍ରୁଫ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ଗାଡ଼ିଟି ନିୟନ୍ତ୍ରଣ ହରାଇ ଏକ କେନାଲରେ ଖସି ପଡ଼ିଥିଲା। ଏହି ଭୟଙ୍କର ସଡ଼କ ଦୁର୍ଘଟଣାରେ ସିଆର୍ପିଏଫ୍ର 21ତମ ବାଟାଲିୟନର 7 ଜଣ ସୈନିକ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ କେନାଲରୁ ସୈନିକମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଶନିବାର ଦିନ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ଏକ ବୁଲେଟ୍ ପ୍ରୁଫ୍ ବଙ୍କର ଗାଡ଼ି ନିୟନ୍ତ୍ରଣ ବାହାରକୁ ଯାଇ ଅହମ୍ମଦାନଗର ରୋଡରେ ଏକ କେନାଲ ଭିତରକୁ ଖସି ପଡ଼ିଥିଲା। ଦୁର୍ଘଟଣା ସମୟରେ ଗାଡ଼ି ଭିତରେ 9 ଜଣ ଯବାନ ଥିଲେ। ସମସ୍ତେ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ବାସିନ୍ଦା ଏବଂ ସୁରକ୍ଷା ବାହିନୀଙ୍କ ସହାୟତାରେ ଉଦ୍ଧାର ଏବଂ ରିଲିଫ ଅଭିଯାନ ତୁରନ୍ତ ଆରମ୍ଭ କରାଯାଇଥିଲା।
ନମ୍ବର 25, ଲେବାନନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ବରିଷ୍ଠ ହିଜବୁଲା କମାଣ୍ଡର ସମେତ 10 ମୃତ। ଇସ୍ରାଏଲ ପୂର୍ବ ଲେବାନନରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଛି। ଏୟାର ଷ୍ଟ୍ରାଇକ୍ ଯୋଗୁଁ ପୁଣି ଥରେ ଅଞ୍ଚଳରେ ସଙ୍କଟ ବଢ଼ିବାରେ ଲାଗିଛି। ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଅନୁଯାୟୀ ଏୟାର ଷ୍ଟ୍ରାଇକ୍ରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ନିଶ୍ଚିତ କରିଛି ଯେ ମୃତକଙ୍କ ମଧ୍ୟରେ ହିଜବୁଲାର ଜଣେ ବରିଷ୍ଠ କମାଣ୍ଡର ମଧ୍ୟ ଅଛନ୍ତି। ନଭେମ୍ବର 2024ରେ ଯୁଦ୍ଧ ଶେଷ ହେବା ପରଠାରୁ ଏହାକୁ ଲେବାନନରେ ହୋଇଥିବା ସବୁଠାରୁ ଭୟଙ୍କର ଆକ୍ରମଣ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଛି। ଇସ୍ରାଏଲ ଦାବି କରିଛି, ସୈନ୍ୟମାନେ ବେକା ଉପତ୍ୟକାର ସ୍ଥାନଗୁଡ଼ିକୁ ଟାର୍ଗେଟ କରିଥିଲେ, ଯାହାକୁ ନେଇ ଇସ୍ରାଏଲ ଓ ଲେବାନନ ମଧ୍ୟରେ ଚୁକ୍ତିନାମା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ବେକା ଆକ୍ରମଣର କିଛି ଘଣ୍ଟା ପୂର୍ବରୁ ଇସ୍ରାଏଲ ଦକ୍ଷିଣ ଲେବାନନରେ ଥିବା ଏକ ପାଲେଷ୍ଟାଇନ ଶରଣାର୍ଥୀ ଶିବିର ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଥିଲା।
ନମ୍ବର 26, ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଆଣ୍ଟି ବାଲାଷ୍ଟିକ୍ ମିସାଇଲ୍ ସମେତ ପ୍ରତିରକ୍ଷା କ୍ଷେତ୍ରରେ ଚୁକ୍ତିର ଆଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 25-26ରେ 2 ଦିନିଆ ଇସ୍ରାଏଲ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ ପୂର୍ବରୁ ଭାରତ ଓ ଇସ୍ରାଏଲ ପ୍ରତିରକ୍ଷା ତଥା ରଣନୈତିକ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଉଭୟ ଦେଶ ନୂତନ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟାରେ ମିଳିତ ଭାବରେ ସହଯୋଗ କରିବାକୁ ଚାହୁଁଛନ୍ତି। ଏହି ଗସ୍ତ ସମୟରେ ସୁରକ୍ଷା ସହଯୋଗ ଉପରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। ତେବେ କୌଣସି ପ୍ରମୁଖ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବ ନାହିଁ, କାରଣ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ପୂର୍ବରୁ ଜାରି ରହିଛି। ଆଗାମୀ ବର୍ଷଗୁଡ଼ିକରେ ଏହି ସହଯୋଗ ପ୍ରାୟ 10 ବିଲିୟନ ଡଲାର ମୂଲ୍ୟରେ ହେବ ବୋଲି ଆକଳନ କରାଯାଉଛି। ରିପୋର୍ଟ ଅନୁଯାୟୀ ଇସ୍ରାଏଲ ଭାରତକୁ ନୂତନ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ଯୋଗାଇବାକୁ ପ୍ରସ୍ତୁତ। ଏଥିରେ ଲେଜର ଆଧାରିତ ପ୍ରତିରକ୍ଷା ପ୍ରଣାଳୀ, ଦୂରଗାମୀ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଅନ୍ତର୍ଭୁକ୍ତ। ନମ୍ବର 27, ଭାରତ ବ୍ରାଜିଲ ସମ୍ପର୍କରେ ନୂଆ ଅଧ୍ୟାୟ, ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ଭାରତ ବ୍ରାଜିଲ ସମ୍ପର୍କରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଉଭୟ ଦେଶ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡା ସିଲଭାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସମୟରେ ଉଭୟ ଦେଶର ଅର୍ଥନୀତିକୁ ବୃଦ୍ଧି କରିପାରୁଥିବା ପ୍ରମୁଖ ପ୍ରସଙ୍ଗ ଉପରେ ସହମତି ପ୍ରକାଶ ପାଇଛି। ରାଷ୍ଟ୍ରପତି ଲୁଲା ଏବଂ ତାଙ୍କ ପ୍ରତିନିଧି ମଣ୍ଡଳକୁ ଭାରତରେ ସ୍ୱାଗତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ରାଷ୍ଟ୍ରପତି ଲୁଲା ଏବଂ ତାଙ୍କ ପ୍ରତିନିଧି ମଣ୍ଡଳକୁ ଭାରତରେ ସ୍ୱାଗତ କରି ଆନନ୍ଦିତ। ଭାରତ ବ୍ରାଜିଲ ସମ୍ପର୍କ ତାଙ୍କ ଦୃଷ୍ଟିକୋଣ ଏବଂ ପ୍ରେରଣାଦାୟକ ନେତୃତ୍ୱରୁ ଦୀର୍ଘ ସମୟ ଧରି ଲାଭବାନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ଦୁଇ ନେତା ଅନେକ ଥର ସାକ୍ଷାତ କରିଛନ୍ତି ଏବଂ ପ୍ରତ୍ୟେକ ଥର ରାଷ୍ଟ୍ରପତି ଲୁଲାଙ୍କ ଗଭୀର ବନ୍ଧୁତା ଏବଂ ଭାରତରେ ବିଶ୍ୱାସ ସ୍ପଷ୍ଟ ଭାବରେ ଅନୁଭବ କରାଯାଇଛି। ନମ୍ବର 28, ଆସନ୍ତାକାଲି ହେବନି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ବଜେଟ୍ ଅଧିବେଶନ ଚାଲୁଥିବାରୁ ଶୁଣାଣି ସ୍ଥଗିତ। ଆସନ୍ତାକାଲି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସପ୍ତଦଶ ବିଧାନସଭାର ଷଷ୍ଠ ଅଧିବେଶନ ଚାଲୁଥିବାରୁ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଧାନସଭା ଅଧିବେଶନ ଚାଲୁଥିବାରୁ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଗଣ ବ୍ୟସ୍ତ ଥିବାରୁ ଶୁଣାଣିକୁ ସ୍ଥଗିତ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ପରବର୍ତ୍ତୀ ତାରିଖ ଜନସାଧାରଣଙ୍କୁ ଖବରକାଗଜ ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ସୂଚନା ଦିଆଯିବ ବୋଲି ବିଭାଗ ସୂଚନା ଦେଇଛି। ନମ୍ବର 29, ନବୀନ ଗଲାବେଳେ ସୁସ୍ଥ ଅର୍ଥନୀତି ଦେଇଥିଲେ, ବିଜେପି ଗଲାବେଳେ ଅସୁସ୍ଥ ଅର୍ଥନୀତି ଦେଇଯିବ। ରାଜ୍ୟ ବଜେଟକୁ ନେଇ ବିଜେଡିର ପ୍ରେସମିଟ୍। ସରକାରଙ୍କ ଉପରେ ବର୍ଷିଲେ ବିଜେଡି ନେତା। କହିଲେ, ବିଜେଡି ସଭାପତି ଗୋଟିଏ ବାକ୍ୟରେ ଉତ୍ତର ଦେଇଛନ୍ତି। ବଜେଟର ଆକାର ବଢ଼ାଇଛନ୍ତି ବୋଲି ସରକାର ବାହାସ୍ଫୋଟ ମାରୁଛନ୍ତି। ଏହା ବିଜେପିର ତୃତୀୟ ବଜେଟ୍। ସରକାର ରାଜ୍ୟବାସୀଙ୍କୁ ଋଣ ଭାରରେ ବୁଡ଼ାଇ ଦେଇଛନ୍ତି। ନବୀନ ବାବୁ ଦାୟିତ୍ୱ ନେଲାବେଳେ ଓଡ଼ିଶା ଋଣ ଭାରରେ ବୁଡ଼ିଥିଲା। ହେଲେ ନବୀନ ଏହି ସ୍ଥିତିକୁ ବଦଳାଇ ଦେଇଥିଲେ। ଗଲାବେଳେ ବିଜେପି ସରକାରକୁ ଏକ ସୁସ୍ଥ ଅର୍ଥନୀତି ଦେଇଥିଲେ, ହେଲେ ଏ ସରକାର ଗଲାବେଳେ ଏକ ଅସୁସ୍ଥ ଅର୍ଥନୀତି ଦେଇଯିବ। ବିଜେଡିର 24 ବର୍ଷ ଭିତରେ ଓଡ଼ିଶାର ଋଣ ଭାର 78,000 କୋଟି ଥିଲା। ଏବେ 1,55,000 କୋଟି ଟଙ୍କା ଋଣ ଭାର ହୋଇଗଲା। ଏମିତି ଚାଲିଲେ ରାଜ୍ୟ ଅନ୍ଧକାର ଭିତରକୁ ଚାଲିଯିବ। ଏ ବଜେଟରେ କୃଷକଙ୍କ ପାଇଁ କିଛି ନାହିଁ। ନମ୍ବର 30, ଭୁବନେଶ୍ୱରରେ ଖୋଲିବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେବ ଏକ VFS Global Visa Application Centre। 2026 April 1 ଅର୍ଥାତ୍ ଓଡ଼ିଶା ଦିବସ ଅବସରରେ ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେବ ଏକ VFS Global Visa Application Centre। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖି ଭିଏଫ୍ଏସ୍ ଗ୍ଲୋବାଲ ଗ୍ରୁପର ପ୍ରତିଷ୍ଠାତା ତଥା ସିଇଓ ଜୁବିନ କର୍କାରିଆ ସୂଚନା ଦେଇଛନ୍ତି। ଓଡ଼ିଶାରୁ ବିଦେଶକୁ ଉଚ୍ଚଶିକ୍ଷା ଓ ବ୍ୟବସାୟ ପାଇଁ ଯାଉଥିବା ଯୁବବର୍ଗଙ୍କ ସୁବିଧା ପାଇଁ ଧର୍ମେନ୍ଦ୍ର 2025 ସେପ୍ଟେମ୍ବର 2ରେ କେନ୍ଦ୍ର ବୈଦେଶିକ
ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ପତ୍ର ଲେଖି ଏକ ସ୍ଥାନୀୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ଅନୁରୋଧ କରିଥିଲେ। ଏଥିସହିତ ସିଏ ଭିଏଫ୍ଏସ୍ର ଗ୍ଲୋବାଲ ସିଇଓ ଜୁବିନ କର୍କାରିଆଙ୍କ ସହ ଆଲୋଚନା କରିଥିଲେ। ଭିଏଫ୍ଏସ୍ର ଗ୍ଲୋବାଲ ସିଇଓ ଏହି ପ୍ରସ୍ତାବକୁ ସ୍ୱୀକାର କରି ଭୁବନେଶ୍ୱରରେ ଭିସା ଆବେଦନ କେନ୍ଦ୍ର ଖୋଲିବା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ପତ୍ର ଲେଖି ଜଣାଇଛନ୍ତି। ନମ୍ବର 31, ଦାରା ସିଂଙ୍କ ମୁକ୍ତି ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜେଲ୍ ଦଣ୍ଡ କୋହଳ ନେଇ 2 ସପ୍ତାହ ମଧ୍ୟରେ ଓଡ଼ିଶା ସରକାର ତାଙ୍କ ନୀତି ସ୍ପଷ୍ଟ କରନ୍ତୁ। ଖ୍ରୀଷ୍ଟଧର୍ମ ପ୍ରଚାରକ ଗ୍ରାହମ ଷ୍ଟେନ୍ସଙ୍କ ହତ୍ୟା ମାମଲାରେ ଦାରା ସିଂଙ୍କ ମୁକ୍ତିକୁ ନେଇ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଜେଲ୍ ଦଣ୍ଡ ହ୍ରାସ ନେଇ ରାଜ୍ୟର ନୀତି ସ୍ପଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ମନୋଜ ମିଶ୍ର ଓ ବିଚାରପତି ମନମୋହନଙ୍କୁ ନେଇ ଖଣ୍ଡପୀଠ ନିକଟରେ ଏହି ମାମଲାରେ ଶୁଣାଣି ହୋଇଥିଲା। ଦାରାସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁକେଶ ଜୈନ ଦାରା ସିଂଙ୍କୁ ଶୀଘ୍ର ମୁକ୍ତ କରିବା ସକାଶେ ତାଙ୍କର ପକ୍ଷ ରଖିଥିଲେ। ଦାରାସେନାର ଓକିଲ ଏପି ସିଂ ମଧ୍ୟ ଶୁଣାଣି ସମୟରେ ଦାରା ସିଂଙ୍କ ଦଣ୍ଡ କୋହଳ କରି ଶୀଘ୍ର ତାଙ୍କୁ ମୁକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଖଣ୍ଡପୀଠଙ୍କ ନିକଟରେ ତାଙ୍କ ଯୁକ୍ତି ଉପସ୍ଥାପନା କରିଥିଲେ। ନମ୍ବର 32, ଦେଶର 12 ରାଜ୍ୟରେ 32 ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କଲା ୟୁଜିସି, ଦିଲ୍ଲୀ ତାଲିକାରେ ଶୀର୍ଷରେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦେଶର 12 ରାଜ୍ୟରେ କାର୍ଯ୍ୟ କରୁଥିବା 32 ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କରିଛି। ଏହି ଘଟଣା ଛାତ୍ରଛାତ୍ରୀଙ୍କ ସୁରକ୍ଷା, ଉଚ୍ଚଶିକ୍ଷାର ବିଶ୍ୱସନୀୟତା ଉପରେ ଏବେ ନୂଆ ଚିନ୍ତା ସୃଷ୍ଟି କରିଛି। ସଦ୍ୟତମ ତଥ୍ୟ ଦର୍ଶାଉଛି ଯେ ଗତ 2 ବର୍ଷ ମଧ୍ୟରେ ଏପରି ପ୍ରତିଷ୍ଠାନର ସଂଖ୍ୟା 20ରୁ 32କୁ ବୃଦ୍ଧି ପାଇଛି। ଏହା ଅନଧିକୃତ ବିଶ୍ୱବିଦ୍ୟାଳୟର ବଢ଼ନ୍ତା ସଂଖ୍ୟାକୁ ସୂଚିତ କରୁଛି। ଏନେଇ ୟୁଜିସି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସତର୍କ ରହିବାକୁ ତଥା ଏହି ଶିକ୍ଷାନୁଷ୍ଠାନଗୁଡ଼ିକରେ ପ୍ରବେଶ ନ କରିବାକୁ ପରାମର୍ଶ ଦେଇଛି। ସେସବୁ ବିଶ୍ୱବିଦ୍ୟାଳୟ ୟୁଜିସି ଆଇନ ଅନୁଯାୟୀ ସ୍ୱୀକୃତି ପ୍ରାପ୍ତ ନୁହନ୍ତି ତଥା ବୈଧ ଡିଗ୍ରୀ ପ୍ରଦାନ କରିବାର ଅଧିକାର ବିଶ୍ୱବିଦ୍ୟାଳୟଗୁଡ଼ିକର ନାହିଁ। ନମ୍ବର 33, ମାନୁନାହାନ୍ତି ଅମାନିଆ, କଟକଣାକୁ ଫୁ। 2024 ଜୁନ୍ରୁ ଏବେ ସୁଦ୍ଧା ଶ୍ରୀମନ୍ଦିର ଉପରେ ଉଡ଼ିଲାଣି 10 ଥର ଡ୍ରୋନ୍। ବଡ଼ ଦେଉଳକୁ ଅମାନିଆ ଚିନ୍ତା, ବିଧାନସଭାରେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ। ଅମାନିଆଙ୍କ ଡ୍ରୋନ୍ ଉଡ଼ାଇବାକୁ ନେଇ ଗୃହରେ ଉଦ୍ବେଗ। 2024 ଜୁନ୍ରୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ଉପରେ 10 ଥର ଉଡ଼ିଛି ଡ୍ରୋନ୍। ଏନେଇ 10ଟି ମାମଲା ରୁଜୁ କରାଯାଇଥିବା ବେଳେ ଦୁଇଟି ମାମଲାରେ ଫାଇନାଲ ଫର୍ମ ପ୍ରଦାନ କରାଯାଇଛି। ବାକି ଆଠଟି ମାମଲାର ତଦନ୍ତ ଜାରି ରହିଛି। ସେହିପରି ଜୁନ୍ 2024ରୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପରିସରକୁ 700 ଜଣ ବ୍ୟକ୍ତି ଅନଧିକୃତ ଭାବେ ମୋବାଇଲ ଫୋନ୍ ଧରି ପ୍ରବେଶ କରିଛନ୍ତି, ଯେଉଁଥିପାଇଁ 6,93,000 ଟଙ୍କା ଜରିମାନା ଆଦାୟ ହୋଇଛି। ଏହି ଘଟଣାରେ ସିଂହଦ୍ୱାର ଥାନାରେ ନଅଟି ମାମଲା ରୁଜୁ କରାଯାଇଥିବା ବେଳେ ସାତୋଟିର ଫଇସଲା ହୋଇଛି ଓ ଦୁଇଟି ମାମଲା ତଦନ୍ତ ଚାଲିଛି। ଶ୍ରୀମନ୍ଦିର ଭିତରେ ବା ପରିସରରେ ବେଆଇନ ଭାବେ ଫଟୋ, ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଆଠ ଥର ପ୍ରସାରଣ କରିଥିବା ନଜରକୁ ଆସୁଥିବାରୁ ସିଂହଦ୍ୱାର ଥାନାରେ ଆଠଟି ମାମଲା ରୁଜୁ କରାଯାଇଛି। ନମ୍ବର 34, ପଶ୍ଚିମବଙ୍ଗ ଏସ୍ଆଇଆର୍ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ନ୍ୟାୟିକ ଅଧିକାରୀ କରିବେ ତଦାରଖ। ପଶ୍ଚିମବଙ୍ଗରେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକାରେ ହେଉଥିବା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ପଶ୍ଚିମବଙ୍ଗ ସରକାର ଓ ଭାରତର ନିର୍ବାଚନ କମିଶନଙ୍କ ମଧ୍ୟରେ ଦେଖାଦେଇଥିବା ଘୋର ବିଶ୍ୱାସହୀନତାକୁ ଦୃଷ୍ଟିରେ ରଖି ଶୀର୍ଷ ଅଦାଲତ ଏହି ପ୍ରକ୍ରିୟାରେ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟା ବାଗଚି ଏବଂ ବିଚାରପତି ବିପୁଲ ଏମ୍ ପାଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହାଇକୋର୍ଟ ଏବେ ଜିଲ୍ଲା ଜଜ୍ କିମ୍ବା ଅତିରିକ୍ତ ଜିଲ୍ଲା ଜଜ୍ ପାହ୍ୟାର କାର୍ଯ୍ୟରତ ଅଥବା ଅବସରପ୍ରାପ୍ତ ଅଧିକାରୀଙ୍କୁ ନିଯୁକ୍ତି କରିବେ, ଯେଉଁମାନେ ଭୋଟର ତାଲିକାରେ ଥିବା ତ୍ରୁଟି ଓ ଅଭିଯୋଗର ସମାଧାନ କରିବେ। ନମ୍ବର 35, ସବୁ ବର୍ଗର ଲୋକଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବ ବଜେଟ୍, ଧର୍ମେନ୍ଦ୍ର ପ୍ରଧାନ। 2026-27 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ବିଧାନସଭାରେ ଉପସ୍ଥିତ ପ୍ରାୟ 3,10,000 କୋଟି ଟଙ୍କାର ବଜେଟ୍ ବିକଶିତ ଓଡ଼ିଶା ପାଇଁ କଲ୍ୟାଣକାରୀ ଓ ଦୂରଦର୍ଶୀ ବଜେଟ୍। ଏହା ଓଡ଼ିଶାରେ ଶିକ୍ଷା, ଦକ୍ଷତା, ଶିଳ୍ପ, କୃଷି ଓ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସହ ସବୁ ବର୍ଗର ଲୋକଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଚଳିତ ବଜେଟ୍ରୁ ରାଜ୍ୟରେ ଗରିବ, ଚାଷୀ, ମହିଳା, ଯୁବ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ବଞ୍ଚିତ ବର୍ଗର ଲୋକମାନେ ବିଶେଷ ଭାବେ ଉପକୃତ ହେବେ। ଚଳିତ ବଜେଟ୍ରେ ଜାତୀୟ ଶିକ୍ଷାନୀତି 2020 ଆଧାରରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ା ଜିଲ୍ଲାରେ ନୂତନ ବିଦ୍ୟାଳୟ ସ୍ଥାପନ କରାଯିବ। ନମ୍ବର 36, ଭୁବନେଶ୍ୱର ବାୟୁ ଏବେ ବିଷାକ୍ତ, ଏକ୍ୟୁଆଇ 176 ପାର, ପ୍ରଦୂଷଣ ଡାକୁଛି ମାରାତ୍ମକ ରୋଗ। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ବାୟୁର ଏକ୍ୟୁଆଇ ମାନ 176 ପାର। ଏତିକିରେ ବି ସ୍ଥିତି ଅସମ୍ଭାଳ। ଖୋଲା ସ୍ଥାନରେ ଠିଆ ହେବାକୁ କଷ୍ଟ ଲାଗୁଥିଲା। ଯେଉଁଠି ଠିଆ ହେଲେ ବି ଅଣନିଶ୍ୱାସୀ ଭଳି ଅନୁଭବ ହେଉଥିଲା। ପୁଣି ବିଗିଡ଼ିଛି ବାୟୁର ମାନ। ସ୍ୱଚ୍ଛ ବାୟୁ ଟିକେ ମିଳିବା ଏବେ ସ୍ୱପ୍ନ। ସକାଳ କି ସନ୍ଧ୍ୟା, ଗାଡ଼ିରେ ଅବା ଚାଲିକି ଯାଅ, ଧୂଳିରୁ ତ୍ରାହି ନାହିଁ। ଘରୁ ଗୋଡ଼ କାଢ଼ିଲେ ଖୋଜା ପଡ଼ୁଛି ରୁମାଲ।
ନଚେତ୍ ବାଟରେ ଦୋକାନ ଦେଖି ମାସ୍କ କିଣାଯାଉଛି। ଆଜି ଖାଲି ନୁହେଁ, ଦୀର୍ଘ ଦିନ ଧରି ପ୍ରଦୂଷଣ ସ୍ଥିତି ଲୋକଙ୍କ ପିଛା ଛାଡ଼ୁନି। ପଳାଶୁଣୀରୁ ନେଇ ଜୟଦେବ ବିହାର, ଆଚାର୍ଯ୍ୟ ବିହାରରୁ ଖଣ୍ଡଗିରି, ପାତ୍ରପଡ଼ା, ପଟିଆରୁ ନେଇ ଚନ୍ଦ୍ରଶେଖରପୁର, କଳ୍ପନାରୁ ନେଇ ପୁରୀ କଟକ ରୋଡ ପର୍ଯ୍ୟନ୍ତ ସବୁଠି ବିଷାକ୍ତ ଧୂଳି। ଏମିତି ସେମିତି ଧୂଳି ନୁହେଁ, କଳା ଓ ନାଲି ମଚମଚ ପାଉଡର ଭଳି ଦେଖାଯାଉଛି। ନମ୍ବର 37, ଆମ ସ୍ୱପ୍ନକୁ ଭାଙ୍ଗିଦେଲ, ବାଂଲାଦେଶ କ୍ରିକେଟ ଦଳରୁ ଉଠିଲା ପ୍ରତିବାଦର ସ୍ୱର। ଦେଶରେ ନୂଆ ସରକାର ଆସିବା ସହ ପୁଣି ଥରେ ଚର୍ଚ୍ଚାକୁ ଆସିଛି ବାଂଲାଦେଶ କ୍ରିକେଟ ଦଳର ଟ୍ୱେଣ୍ଟି-20 ବିଶ୍ୱକପ୍ ନ ଖେଳିବା ପ୍ରସଙ୍ଗ। ପୂର୍ବରୁ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ନିଷ୍ପତ୍ତି ବିରୋଧରେ ପ୍ରଶ୍ନ ଉଠାଇବାକୁ ଭୟ କରୁଥିବା କ୍ରିକେଟ ବୋର୍ଡ ଏବେ ଖୋଲାଖୋଲି ସମାଲୋଚନା କରିବା ଆରମ୍ଭ କରିଛି। ବାଂଲାଦେଶ ଦଳର ସହକାରୀ ପ୍ରଶିକ୍ଷକ ମହମ୍ମଦ ସଲାଉଦ୍ଦିନ ପୂର୍ବତନ କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲଙ୍କୁ କଡ଼ା ସମାଲୋଚନା କରି ତାଙ୍କୁ ଦୋମୁହାଁ ବୋଲି ଆକ୍ଷେପ କରିଛନ୍ତି। ଆସିଫଙ୍କୁ ମିଛୁଆ ବୋଲି କହି ସଲାହୁଦ୍ଦିନ କହିଛନ୍ତି ଯେ ସେ ଜଣେ ବିଶ୍ୱବିଦ୍ୟାଳୟ ଶିକ୍ଷକ ହୋଇ କିପରି ଏତେ ମିଛ କହିପାରୁଛନ୍ତି। ଦଳର ଖେଳାଳିମାନେ ଏକ ସ୍ୱପ୍ନ ନେଇ ବିଶ୍ୱକପ୍ ଖେଳିବାକୁ ଯାଆନ୍ତି, କିନ୍ତୁ ତୁମେ ଗୋଟିଏ ସେକେଣ୍ଡରେ ଏହି ସ୍ୱପ୍ନକୁ ଭାଙ୍ଗିଦେଲ। ନିରାଶା ଓ ଗ୍ଲାନିରେ ଦଳର ଦୁଇ ଜଣ ଖେଳାଳି ଗୁରୁତର ଅସୁସ୍ଥ ହୋଇଗଲେ।